ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଟ୍ରମ୍ପ କିମ୍ ଭେଟ। ସିଙ୍ଗାପୁରରେ ପରସ୍ପର ମଧ୍ୟରେ ଦ୍ୱିପାକ୍ଷିକ ଐତିହାସିକ ଆଲୋଚନା। ଆଲୋଚନା ଉପରେ ବିଶ୍ୱବାସୀଙ୍କ ନଜର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦୁଝର ଆନନ୍ଦପୁର ସୋସୋ ଥାନା ଘେରାଉ। ବେଆଇନ ମଦ ବିକ୍ରି ଅଭିଯୋଗରେ ମହିଳାଙ୍କ ଥାନା ଘେରାଉ। ଆଜିଠାରୁ ଯୁକ୍ତ 3ରେ ନାମଲେଖା। 26 ଯାଏ 766 ଡିଗ୍ରୀ କଲେଜ ଓ 34ଟି ସ୍ୱୟଂଶାସିତ କଲେଜ ପାଇଁ ହେବେ ଆବେଦନ। ତିନୋଟି ପର୍ଯ୍ୟାୟରେ ବାହାରିବ ମେଧା ତାଲିକା। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଦୀପ ଜେନାଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ ଅତିରିକ୍ତ ଦାୟିତ୍ୱ। ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଅଛନ୍ତି ପ୍ରଦୀପ୍ତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ହେଲା ଆଲୋଚନା। ଅଭିଯୋଗ ଥିଲେ କୋର୍ଟରେ ପକ୍ଷ ରଖିବାକୁ ସେବାୟତଙ୍କୁ ପରାମର୍ଶ। ଏବଂ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ଦିଲ୍ଲୀ ଏମ୍ସରେ ଭେଟିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ମେଡିକାଲ ପକ୍ଷରୁ ସୂଚନା।